ଫାଇଲ୍ରେ ଥିବା ନମ୍ବର୍ସ ବହୁତ ସେନ୍ସିଟିଭ୍। ଏଥିରେ ଯଦି ଯାଇ ଟିକେ ବି କିଛି ଏପଟ ସେପଟ ହୁଏ ନା, ସେଥିପାଇଁ ମୋ ଚାକିରି ଚାଲିଯାଇପାରେ ଆଉ ମୋତେ ଜେଲ୍ ବି ହେଇପାରେ।
ଚନ୍ଦନକୁ ରାସ୍ତାରୁ ହଟେଇବା ପାଇଁ ଏ ଫାଇଲ୍ ହିଁ ମୋର ସବୁଠୁ ବଡ଼ ଅସ୍ତ୍ର ହେବ।
ନନ୍ଦିନୀ, ତୁ ଏଇଠି ରହ, ଭିକି ଆଉ ମୁଁ ଭିତରକୁ ଯାଉଛୁ।
ସତରେ ସାନବାବୁ, ଆପଣ ବହୁତ ଭଲ। ଆପଣଙ୍କ ମନ ବହୁତ ବଡ଼। ମୋ ଭଳି ଗୋଟେ ମୂର୍ଖ ଝିଅକୁ ଆପଣ ଆଗକୁ ବଢ଼ିବା ପାଇଁ କହୁଛନ୍ତି। ମୋ ପାଠ ପଢ଼ିବା ପାଇଁ ଆପଣ ଏତେ କିଛି କରୁଛନ୍ତି। ଆପଣ ମୋ ଜୀବନରେ ଆସିବା ପରେ ମୋତେ ହୁଏତ ବଞ୍ଚିବା ପାଇଁ ଗୋଟେ ନୂଆ କାରଣ ମିଳିଯାଇଛି। ମୁଁ କିନ୍ତୁ ସବୁବେଳେ ଆପଣଙ୍କ ମୁଣ୍ଡ ତଳକୁ କରିଦେଉଛି। ମୁଁ ଯେତେ ଚେଷ୍ଟା କଲେ ବି ଆପଣଙ୍କ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ହେଇପାରିବିନି।
ଏମିତି ବି କିଛି କଥାଟିଏ ଅଛି, କହିଲେ କହି ହୁଏ ନା। ଏମିତି ବି କିଛି ଇଚ୍ଛାଟିଏ ଅଛି, ଚାହିଁଲେ ପୁରା ହୁଏ ନା। କାଇଁ ଯେ ଜାଣେ ନା, ଜାଣେ ନା, ଜାଣେ ନା, କାଇଁ ଯେ ଜାଣେ ନା, ଜାଣେ ନା, ଜାଣେ ନା।
ମୁହଁରୁ ତୋର ମନର କଥା ବାରି ହୁଏ, ଯାହା ତୁ ଚାହୁଁ ତାହା ହିଁ ଠିକ ମୁଁ ବି ଚାହେଁ। ଏତେ ପରେ ତଥାପି ତୁ ମାନୁନା, କାଇଁ ଯେ ଜାଣେ ନା, ଜାଣେ ନା, ଜାଣେ ନା, କାଇଁ ଯେ ଜାଣେ ନା, ଜାଣେ ନା, ଜାଣେ ନା।
ଯାଇ।
ଆଜ୍ଞା।
କ'ଣ ଭାବୁଛ ତମେ?
ନାଇଁ, ସେ କିଛି ନାହିଁ।
ଠିକ୍ ଅଛି, ସୁପ୍ଟା ଜଲ୍ଦି ପିଇଦିଅ, ନହେଲେ ଥଣ୍ଡା ହେଇଯିବ।
ହେ ଭଗବାନ, ସାନ ବାବୁଙ୍କ ବିଷୟରେ ମୁଁ ଏମିତି କେମିତି ଭାବିପାରୁଛି? ନା ନା, ମୋର ଏମିତି ଭାବିବାଟା ଭୁଲ। ସିଏ ଆକାଶ ହେଲେ ମୁଁ ଭୂଇଁ। ତାଙ୍କୁ ନେଇ ମୁଁ ସ୍ୱପ୍ନ ଦେଖିବାଟା ଠିକ୍ ନୁହଁ।
ଓହୋ, ଏଇ ଚାବିକୁ ବି ଏତିକି ବେଳେ ପଶିବାର ଥିଲା। ମତେ ଲାଗୁଛି ଚାବି ବୋଧେ କବାଟର ନୁହଁ।
ୟା ମାନେ ସେ ଲାଷ୍ଟ ଚାବିରେ କବାଟଟା ଖୋଲିବ। ଚାଲ ଚାଲ ଭିକି, ଆଉ ଲେଟ୍ କରନି। ଜଲ୍ଦି ଏଇ ଚାବିଟାକୁ ବାହାର କରି ସେ ଆର ଚାବିଟା ଲଗାଅ, ଜଲ୍ଦି।
ଆଉ କେତେ ଟାଇମ୍ ଲାଗିବ? ଜଲ୍ଦି କର, ଚନ୍ଦନ ଯାଇ ଆସିଗଲେଣି।
ମୁଁ କ'ଣ କରିବି? ଚାବି ତ ଟୋଟାଲି ବାହାରୁନି।
ସାନ ବାବୁ, ମୁଁ ପରୀକ୍ଷା ଦେଉଛି ବୋଲି ଆପଣ ଘରେ କାହାକୁ କିଛି ବି କହିବେନି। ମୁଁ ପରୀକ୍ଷାରେ ପାସ୍ କରିଗଲା ପରେ ମୁଁ ନିଜେ ସମସ୍ତଙ୍କୁ କହିବି।
କିନ୍ତୁ ଘର ଲୋକ ନ ଜାଣିଲେ ତୁମେ ପାଠ କେମିତି ପଢ଼ିବ? ସେମାନେ ତ ତୁମକୁ ସବୁବେଳେ କିଛି ନା କିଛି କାମରେ ବାନ୍ଧିକି ରଖିବେ। ତୁମେ ସେସବୁ କାମ ଭିତରେ କ'ଣ ପାଠ ପଢ଼ିପାରିବ?
ହଁ ସାନ ବାବୁ, ଯଦି ଆପଣ ମୋ ସାଙ୍ଗରେ ଅଛନ୍ତି ତାହେଲେ ମୁଁ ସବୁ କିଛି କରିପାରିବି।
ମମିଙ୍କୁ କ'ଣ ଏତେବେଳେ ମିଟିଂ ଯିବାର ଥିଲା? ଆଟଲିଷ୍ଟ ସିଏ ଥିଲେ ଏଇ ପ୍ରୋବ୍ଲେମରୁ ବାହାରିବାକୁ କିଛି ଗୋଟେ ସଲ୍ୟୁସନ୍ ଦେଇପାରିଥାନ୍ତେ। ଏବେ ମୁଁ କ'ଣ କରିବି? ଅପା ବି ତ ସବୁ କାମ ମୋ ଉପରେ ଛାଡ଼ି ଦେଇଛନ୍ତି। ନାଇଁ ନାଇଁ, କିଛି ଗୋଟେ କରି ଚନ୍ଦନ ଆଉ ଜାଇଙ୍କୁ ରୁମ୍କୁ ଆସିବାରୁ ଅଟକିବାକୁ ହବ। ରୁମ୍ରେ ତ ବିକି ଅଛି। ଚନ୍ଦନ ଯଦି ବିକିକୁ ଦେଖିବେ ତାହେଲେ ସେ ବହୁତ ଜୋର ରାଗିଯିବେ। କ'ଣ କରିବି? ଆରେ, ତମେ ଦି ଜଣ କ'ଣ ଏତେ ଜଲ୍ଦି ଫେରି ଆସିଲ?
କାହିଁ, ଆମେ ଆସିଗଲେ ତମର କିଛି ପ୍ରୋବ୍ଲେମ୍ ହେଉଛି?
ନା ନା, ତମେ ମାନେ ଆସିଲେ ମୋର କ'ଣ ପ୍ରୋବ୍ଲେମ୍ ହବ? ଆଚ୍ଛା, ତମେ ଦି ଜଣ କୁଆଡ଼େ ଯାଇଥିଲ କି?
ଏବେ କ'ଣ ମୋତେ ମୋ ସ୍ତ୍ରୀଙ୍କୁ କୁଆଡ଼େ ନେବା ଆଗରୁ ତମମାନଙ୍କଠୁ ପରମିସନ୍ ନେବାକୁ ପଡ଼ିବ?
କ'ଣ ହେଇଛି ଅପା? କିଛି କାମ ଅଛି କି?
ନାଇଁ ନାଇଁ, କିଛି କାମ ନୁହଁ, ବାସ୍ ଟିକେ ଟାଇମ୍ ଦରକାର।
କ'ଣ କହିଲେ?
କିଛି ନାହିଁ।
ଯାଇ, ମୁଁ ଟିକେ ମାଆଙ୍କ ପାଖକୁ ଯାଉଛି, ଦେଖେ ବାପାଙ୍କ ଦେହ କେମିତି ଅଛି। ଆସିଲେ ଅଫିସ୍ କାମ ଆରମ୍ଭ କରିବି।
ହଁ ହଁ, ମୁଁ ବି ଯାଉଛି, ଏ ବ୍ୟାଗଟା ରୁମ୍ରେ ରଖିଦେବି।
ମା, ତମେ ବାପାଙ୍କ ପାଇଁ ମନ୍ଦିରରେ ଯେଉଁ ପୂଜା ରଖିଥିଲ, ସବୁକିଛି ଭଲରେ ଭଲରେ ହେଇଗଲା ତ?
ହଁ ମା, ସବୁ ଭଲରେ ଭଲରେ ହେଇଗଲା। ନେ, ତୁ ପ୍ରସାଦ ପାଇଦେ।
ହେଲେ ମା, ତମେ କ'ଣ ଗଲାବେଳେ କବାଟଟା ଖୋଲା କରିଦେଇ ଯାଇଥିଲ କି?
ନାଇଁ ତ, ମୋର ଭଲସେ ମନେ ଅଛି, ମୁଁ କବାଟ ବନ୍ଦ କରିକି ଯାଇଥିଲି।
ଆରେ, ମୋ ସାମ୍ନାରେ ପରା ତମେ କବାଟ ବନ୍ଦ କରିକି ବାହାରିଲ।
ବାପା ମା ତ କହୁଛନ୍ତି ଯେ ମା ମନ୍ଦିର ଯିବାବେଳେ କବାଟ ବନ୍ଦ କରିକି ଯାଇଥିଲେ। ତାହେଲେ ଭାଉଜ ମୋତେ ମିଛ କାହିଁକି କହିଲେ? ଆଉ ବାପା ମା ନଥିଲା ବେଳେ ସେ ରୁମ୍ରେ କ'ଣ କରୁଥିଲେ?
ବାପା, ତମେ ଠିକ୍ ଅଛ ନା?
ଆରେ ହଁ।
ଚନ୍ଦନ, ତୁ ଆସିଗଲୁ? ତମେ ଦି ଜଣ କୁଆଡ଼େ ଯାଇଥିଲ? ଜାଣିଛୁ, ତୋ ବାପାଙ୍କ ପାଇଁ ମନ୍ଦିରରେ ପୂଜା ରଖିଥିଲି, ଏବେ ପୂଜା ସାରିକି ଆସିଲି। ନେ, ପ୍ରସାଦ ପାଇଦେ।
ଯାଇ ଆଉ ତୁ କୁଆଡ଼େ ଯାଇଥିଲୁ?
ମୁଁ ପରୀକ୍ଷା ଦେଉଛି ବୋଲି ଆପଣ ଘରେ କାହାକୁ କିଛି ବି କହିବେନି। ମୁଁ ପରୀକ୍ଷାରେ ପାସ୍ କରିଗଲା ପରେ ମୁଁ ନିଜେ ସମସ୍ତଙ୍କୁ କହିବି।
ନାଇଁ ମାନେ ମା, କଥା କ'ଣ କି ଯାଇ ତ ସବୁବେଳେ ଘରେ ରହୁଛନ୍ତି ନା, ସେଥିପାଇଁ ମୁଁ ଟିକେ ତାଙ୍କୁ ବାହାରକୁ ବୁଲେଇ ନେଇଥିଲି।
ଆଚ୍ଛା, ତା ମାନେ ତୁ ଆଜି ଭାଉଜଙ୍କୁ ଡେଟ୍ରେ ନେଇକି ଯାଇଥିଲୁ?
ଏ ଚୁପ୍ କର, ବେଶୀ ଗପିଲା।
ଯାଇ ତ ତା ରୁମ୍କୁ ଯାଉଛି, ମୁଁ ତାକୁ କେମିତି ଅଟକେଇବି? ୟା ମାନେ ସିଏ କ'ଣ ଅପା ଆଉ ବିକିଙ୍କୁ ସେଠି ଦେଖିଦବ କି? ମତେ ଅପାଙ୍କ କଥାରେ ପଡ଼ିବାର ହିଁ ନଥିଲା। ସେ ନିଜେ ତ ଫସିବେ, ସାଙ୍ଗରେ ଆମମାନଙ୍କୁ ବି ଫସେଇବେ। ମୁଁ ଚୁପଚାପ ଖାଇ ପିଇ ଶୋଇଯାଇଥିଲେ ଭଲ ହେଇଥାନ୍ତା। ଅଯଥାରେ ଏମିତି କାମ ପାଇଁ ରାଜି ହବାର ହିଁ ନଥିଲା। ଏବେ କେବଳ ଭଗବାନ ହିଁ ଆମକୁ ଏ ବିପଦରୁ ବଞ୍ଚେଇ ପାରିବେ। ଯାଇ କ'ଣ ବିକି ଆଉ ଅପାଙ୍କୁ ରୁମ୍ରେ ଦେଖିଦେଲା କି? ଯଦି ଚନ୍ଦନ ଜାଣିବ ଯେ ବିକି ତା ରୁମ୍କୁ ତା ଫାଇଲ୍ ଆଣିବା ପାଇଁ ଯାଇଥିଲା, ତାହେଲେ ସେ ବିକିକୁ ଜମା ବି ଛାଡ଼ିବନି। ଆରଥର ତ ସେ ବିକିକୁ ଚାପୁଡ଼ା ମାରିଥିଲା, ଏଥର କ'ଣ କରିବ କେଜାଣି? ଆଉ ଅପା ବି ସମସ୍ତଙ୍କୁ କହିଦେବେ ଏ ପ୍ଲାନ୍ରେ ମୁଁ ବି ଇନଭଲ୍ଭ ଥିଲି। ତାପରେ ତାଙ୍କ ସହ ମୋତେ ବି ଘରୁ ବାହାରିବାକୁ ପଡ଼ିବ।
ଆଲମାରି ଖୋଲିଲା କେମିତି? ମୋର ତ ଭଲସେ ମନେ ଅଛି, ସକାଳେ ଆଲମାରିରୁ ଶାଢ଼ୀ କାଢ଼ିଲା ପରେ ମୁଁ ତ ଆଲମାରି ବନ୍ଦ କରିଦେଇଥିଲି। ତାହେଲେ ଏବେ ଆଲମାରି ଖୋଲିଲା କେମିତି?
କାମ ହେଇଗଲା, ଯାହା ହଉ ମୁଁ ବଞ୍ଚିଗଲି।
ମୁଁ ବୋଧେ ଟିକେ ଅଧିକ ଚିନ୍ତା କରୁଛି। ତରବରରେ ଗଲାବେଳେ ବୋଧେ ଠିକ୍ସେ ମୁଁ ଆଲମିରା ଡୋରଟା ବନ୍ଦ କରିନି, ସେଇଥିପାଇଁ ଖୋଲା ରହିଯାଇଛି।
ଦେଖ ଦେଖ ଦେଖ, ପିଜ୍ଜା ବି ଆସିଗଲା।
ଆରେ ବାह, ମୋର ତ ପିଜ୍ଜା ଫେଭରେଟ୍। Thanks ଅପା।
ଆରେ ହଁ ହଁ, ଖାଅ ଖାଅ, ଯେତେ ଖାଇବା କଥା ଖାଅ। ଆଜି ତ ସେଲିବ୍ରେଟ୍ କରିବା ଦରକାର।
ଦେଖିବୁ ବିକି, ମମି ବିଜନେସ୍ କାମ ସାରି ଆସି ଏ କଥା ଶୁଣିଲେ ବହୁତ ଖୁସି ହେଇଯିବେ।
ତାହେଲେ ନିଅ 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 ନିଅ, ସେଇ ଖୁସିରେ ଗୋଟେ ଡ୍ରିଙ୍କସ୍ ହେଇଯାଉ। ଉଠା ଉଠା।
ଆଚ୍ଛା ବିକି, ଫାଇଲଟା ଏବେ ତମ ଦାୟିତ୍ୱରେ ରହିଲା। ତାକୁ ଏମିତି ଜାଗାରେ ରଖିବ ଯୋଉ ଜାଗା ବିଷୟରେ କେବଳ ଆମ ଛଡ଼ା ଆଉ କେହି ବି ଯେମିତି ଜାଣିପାରିବେନି।
ମୁଁ ତ ଫାଇଲକୁ ଦାୟିତ୍ୱର ସହିତ ରଖିଦେବି, କିନ୍ତୁ ମୋତେ ଲାଗୁଛି ଆମେ ବହୁତ ଜଲ୍ଦି ଧରା ପଡ଼ିଯିବା।
ବିକି, ତମେ ଏମିତି କାହିଁକି କହୁଛ? ଆମେ କାହିଁକି ଧରା ପଡ଼ିବା?
କଥାରେ ଅଛି ନା, ଚୋର ଚୋରି କରୁଥିଲା ବେଳେ କିଛି ନା କିଛି ଭୁଲ ନିଶ୍ଚୟ କରିଥାଏ। ଆଉ ଆମ ଦ୍ୱାରା ବି ଏମିତି ଗୋଟେ ଭୁଲ ହେଇଛି। ଚନ୍ଦନ ରୁମ୍ ତ ଆଗରୁ ବି ଏମିତିରେ ଖୋଲା ଥିଲା, ଆଉ ଆମେ ତରତରରେ ସେ କବର୍ଡ ଡୋରଟା ବି ଖୋଲା କରିଦେଇ ପଳେଇ ଆସିଛନ୍ତି। ଦେଖିବ, ସେ ଚନ୍ଦନ ଆଉ ଯାଇ ଯେତେବେଳେ କବର୍ଡରେ ଫାଇଲ୍ ନ ପାଇବେ, ସେମାନେ ସବୁ ଆମ ଉପରେ ହିଁ ଡାଉଟ୍ କରିବେ।
ଆମ ଉପରେ ନୁହଁ, କେବଳ ମୋ ଉପରେ ଡାଉଟ୍ କରିବେ। କାହିଁକି ନା ପ୍ରଥମେ ପିଆଲି ମତେ ମାଙ୍କ ରୁମ୍ ପାଖରେ ଦେଖିଥିଲେ, ଆଉ ତାପରେ ମା ବି ମତେ ଚନ୍ଦନ ରୁମ୍ ସାମ୍ନାରେ ବୁଲିବାର ଦେଖିଥିଲେ। ଏବେ କୁହ, ସେମାନେ କାହା ଉପରେ ଡାଉଟ୍ କରିବେ? ଭଗବାନ, ମୁଁ ଏବେ କ'ଣ କରିବି?
ଆରେ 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 ଅପା, ତୁ କାହିଁ କାନ୍ଦୁଛୁ କହିଲୁ? ଅପା, ଜମାରୁ ବ୍ୟସ୍ତ ହନି। ଆରେ ଆମେମାନେ ବି ତୋ ସହିତ ଅଛୁ, ତୋର କିଛି ବି ହବନି। ମୋ ଅପାଟା ବା, କାନ୍ଦନା ଲୋ, କାନ୍ଦନା, ଏଇ କାନ୍ଦନା।
ନନ୍ଦିନୀ, ତୁ କାନ୍ଦିବା ବନ୍ଦ କରେ, ଆମର କିଛି ବି ହବନି। ମୋ ପାଖରେ ଗୋଟେ ଏମିତି ପ୍ଲାନ୍ ଅଛି ଯାହାଦ୍ୱାରା ଆମେ ସବୁ ଦୋଷ ଜାଇ ଉପରେ ପକେଇ ପାରିବା। ଆମ ଉପରେ ଆଉ କେହି ଟିକେ ବି ଡାଉଟ୍ କରିପାରିବେନି।
ତାହେଲେ କୋଉ ପ୍ଲାନ୍ ସେଇଟା?
ଶୁଣ।
ସୁପର, ପୁରା ସୁପର। ଏଇ ପ୍ଲାନ୍ରେ ତ ଯାଇକୁ ଫସିବାଟା ବହୁତ ଇଜି।
କିନ୍ତୁ ଏ ପ୍ଲାନ୍ଟା ମୋର ନୁହଁ, ଏ ପ୍ଲାନ୍ଟା ହେଉଛି ଆଣ୍ଟିଙ୍କର।
ସତରେ ମମିଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଦେଖିବ, ଥରେ ଖାଲି ଏ ପ୍ଲାନ୍ଟା ସକ୍ସେସ୍ ହେଇଯାଉ, ଆମେ ସମସ୍ତେ ଚୁପଚାପ ବସିକି ଚନ୍ଦନର ବର୍ବାଦ ହେବାଟା ଦେଖିବା।
ହ୍ୟାଲୋ, ହଁ, ମୁଁ ଏବେ ସେଇ ପ୍ରୋଜେକ୍ଟ କାମରେ ହିଁ ବସିଥିଲି। ଆରେ ହଁ, ଆଉ ଗୋଟେ କଥା।
ବକ୍ସଟା ହଜାର ଥର ସାନବାବୁଙ୍କ ଗୋଡ଼ରେ ବାଜୁଛି, ଆଉ ସିଏ ବି ଫୋନ୍ରେ କଥା ହେଲା ବେଳେ ଠିକ୍ସେ ଚାଲି ବି ପାରୁନାହାନ୍ତି।
ବାକି ଡିସ୍କସନ୍ ଆମେ କାଲି ପ୍ରୋଜେକ୍ଟ ସବମିଟ୍ କଲାବେଳେ କରିବା। ଠିକ୍ ଅଛି।
ସାନବାବୁ, ଏ ବକ୍ସ ଭିତରେ ଆପଣଙ୍କର କିଛି ଜରୁରୀ କାଗଜପତ୍ର ଅଛି କି? ମୁଁ ଭାବୁଛି ଯଦି ଦରକାର ନାହିଁ ତାହେଲେ ଏଗୁଡ଼ା କବାଡ଼ିଆକୁ ଦେଇଦେବି।
ହଁ, ଦେଇଦିଅ। ସେମିତି ବି ଏଥିରେ ମୋର କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ।
ଆରେ ଯାଇ, ଘରକୁ ଗୋଟେ କବାଡ଼ିଆ ଆସିଛି। ତୋର କିଛି ପୁରୁଣା ଜିନିଷ ଅଛି କି? କଥା କ'ଣ କି, ଘରେ ପୁପୁ ବବଲିଙ୍କର ପୁରୁଣା ବହିପତ୍ର ଭର୍ତ୍ତି ହେଇଥିଲା, ସେଥିପାଇଁ ମୁଁ ତାକୁ ଡାକିଛି। ଆଉ ତୋର ଯଦି କିଛି ପୁରୁଣା ଜିନିଷପତ୍ର ଅଛି ତାହେଲେ ତାକୁ ନେଇକି ହଲ୍କୁ ଆସେ।
ଅପା, ଆପଣ ପୁରା ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ମୁଁ ଏବେ ହିଁ ସାନବାବୁଙ୍କର କିଛି ପୁରୁଣା ଜିନିଷ କବାଡ଼ିଆକୁ ଦେବି ବୋଲି ଭାବୁଥିଲି। ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ସବୁ ଜିନିଷ ନେଇକି ଯାଉଛି।
ଜିନିଷ ଦେବା ଆଗରୁ ଭଲସେ ଦେଖିନେବୁ, ନହେଲେ କେଉଁ ଜରୁରୀ କାଗଜପତ୍ର ତା ସହିତ ପଳେଇବ। ଆଉ ହଁ, ଜଲ୍ଦି ଆସେ, ସେ ଲୋକଟା ବେଶୀ ସମୟ ରହିବନି, ହେଲା?
ହଁ ଅପା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମାଛଟା ଜାଲରେ ଫସିଗଲା। ଏବେ ତାକୁ ଏ ଜାଲରୁ କେହି ବି ବାହାର କରିପାରିବେନି, କେହି ବି ନୁହଁ। ନିଅ, ଆକୁ ଓଜନ କରି ଦେଖ, ଏଇଟା କେତେ ଟଙ୍କା ହେଉଛି। ଶୁଣ, ମୁଁ ଏଠି ଠିଆ ହେଇଛି, ଓଜନରେ କିଛି ବି ଏପଟ ସେପଟ କରିବନି।
ଏତେ ହାଲକା ଜିନିଷରେ କେତେ ଟଙ୍କା ମିଳିବ ଆଉ? ଆପଣ ଆଜ୍ଞା କିଛି ଓଜନିଆ ଜିନିଷ ଦିଅନ୍ତୁ।
ନିଅ, ୟାକୁ ଓଜନ କରି ଦେଖିଲ କର।
ହେଲା ହେଲା, ଏବେ ଓଜନଟା ଠିକ୍ ଲାଗୁଛି।
ଭାଇ, ୟାକୁ ବି ତା ସହିତ ଓଜନ କରିଦିଅନ୍ତୁ।
ନିଅ।
ଆରେ, ଆମ ରୁମ୍ରେ ଯେଉଁ ପୁରୁଣା ମ୍ୟାଗାଜିନ୍ ଅଛି ତାକୁ ବି ଦେଇଦେଲେ ହବ।
ବ୍ୟସ୍ତ ହୁଅନି, ଯାଇ ଆସିଲା ବେଳେ ସବୁ ନେଇ ଆସିଛି।
ଯାଇ, ତୁ ଯୋଉ ଜିନିଷ ସବୁ ବିକିବାକୁ ଦେଇଛୁ ସେସବୁ ତ ଚନ୍ଦନଙ୍କ ବହି ଖାତା ଆଉ ଫାଇଲ୍ସ ପରି ଲାଗୁଛି। ବିକିବାକୁ ଦବା ଆଗରୁ ତୁ ଥରେ ଚନ୍ଦନକୁ ଏସବୁ ଦେଖେଇ ଦେଇଛୁ ତ? ଦେଖେ, ଯାହା ହେଲେ ବି ତୋତେ ପାଠ ପଢ଼ି ଆସିନି। ତୋ ଭୁଲ ପାଇଁ ଏସବୁ ଭିତରେ ଯଦି ଚନ୍ଦନଙ୍କର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଚାଲିଯାଏ, ତାହେଲେ ସେ ବହୁତ ହଇରାଣ ହେବେ।
ତୁ କ'ଣ ଭାବୁଛୁ, ସେ ଚନ୍ଦନକୁ ନ ପଚାରି ଏସବୁ ଜିନିଷ ବିକିବା ପାଇଁ ଆଣିବ?
ଜାଣିନାହାନ୍ତି କାକା, ଆଜିକାଲି ପଇସା ପାଇଁ ଲୋକ କେତେ କ'ଣ କରିଦେଉଛନ୍ତି। ଯାଇ ବି ତ ଚନ୍ଦନ ଏତେ ଗୁଡ଼ିଏ ଜିନିଷ ଆଣିଛି, ଦେଖିପାରୁଛନ୍ତି ନା ନାଇଁ? ଆଉ ଆକୁ ବିକିଲେ ତ ତାକୁ ବହୁତ ପଇସା ମିଳିବ।
ସେଦିନ ହାର ବିକିବା କଥାରେ ବି ତମେମାନେ ଏଇ କଥା କହିଥିଲ। ହେଲେ ବାହାଘର ଆଗରୁ ଯାଇ ତମ ଶ୍ୱଶୁରଙ୍କଠୁ ଟଙ୍କାଟିଏ ନଉନଥିଲା ବୋଲି ଶୁଣିଥିଲ ନା ନାଇଁ? ସେ କଥା ଶୁଣିଲା ପରେ ତମକୁ କ'ଣ ଲାଗୁଛି ଯାଇ କିଛି ପଇସା ପାଇଁ ଘର ଜିନିଷପତ୍ର ବିକିଦେବ? ମାନୁଛି ଯାଇ ଅଧିକ ପାଠ ପଢ଼େ, କିନ୍ତୁ ଜିନିଷଠୁ ଆରମ୍ଭ କରି ସମ୍ପର୍କ ଯାଏ ସବୁର ମହତ୍ତ୍ୱ ତାକୁ ଜଣାଅଛି। ଆଉ ଏ ଦୁଇଟିକୁ କେମିତି ସମ୍ଭାଳିକି ରଖାଯାଏ ସେ କଥା ସେ ଜାଣିଛି।
ଷ୍ଟୋର ରୁମ୍କୁ ତ କେହି କେବେ ଆସନ୍ତି। ଏ ଫାଇଲ୍କୁ ମୁଁ ଏଇଠି ଲୁଚେଇ ଦେଉଛି। ସତରେ ଦେବିକା ଆପାଙ୍କ ବ୍ରେନ୍କୁ ମୁଁ ମାନିଗଲି। ଗୋଟେ ସାଂଘାତିକ ମାଷ୍ଟର ପ୍ଲାନ୍ ବନେଇଛନ୍ତି ସେ। ଏବେ ଷ୍ଟୋର ରୁମ୍ର ଚାବି ତ ଅପାର ଶାଶୁ ପାଖରେ ରହିବ। କେହି କେବେ ବି ଜାଣିପାରିବେନି ଯେ ଏ ଫାଇଲ୍ ଏ ରୁମ୍ରେ ଅଛି ବୋଲି। ଅଙ୍କଲ ତ ଲିଭିଂ ରୁମ୍ରେ ଅଛନ୍ତି। ସେ ଏଠିକି ଆସିବା ଆଗରୁ ମୋତେ ଚାବିକୁ ତାଙ୍କ ରୁମ୍ ଭିତରେ ରଖି ଏଠୁ ଚାଲିଯିବାକୁ ପଡ଼ିବ।
ମୋର ଆଉ ବି ଦୁଇଟା ଘରର କାମ ବାକି ଅଛି। ଏବେ ଏ ଶୁଖିଲା ଲୁଗାପଟା ମାଆଙ୍କ ରୁମ୍ରେ ରଖିଦେଇ ମୋତେ ଜଲ୍ଦି ବାହାରିବାକୁ ହେବ। ସେଠୁ କାମ ସାରିବା ପରେ ଯାଇ ମୁଁ ଘରକୁ ଯିବି।
ଆସିଗଲା ମଣିଷ, କିଏ ଜଣେ ରୁମ୍ ଆଡ଼କୁ ଆସୁଛି। ଏବେ ମୁଁ ଯଦି ରୁମ୍ ଭିତରେ ରହିବି ନିଶ୍ଚୟ ଧରା ପଡ଼ିଯିବି। ହେଲେ ରୁମ୍ ବାହାରକୁ ମୁଁ ଯିବି କେମିତି?